ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଆଉ ଏଇଟା ହଉଛେ ମଗଶିର ମାସର 2 ନମ୍ବର ଗୁରୁବାରଟା। ତ ସକାଲୁ ମୁଇଁ ଏଇଟା କିନି ପୂଜା କରୁଛେ, ଯେନ୍ଟାକି ବାହାରେ ପହଲାରୁ ପୂଜା କରସନ୍। ଆଉ ଏଇଟା ଆମର୍ ବରୁଣ ଦେବତାଙ୍କୁ ଯେନ୍ଟାକି ପହଲା ବରି କରି ନେସନ୍, ତାପରେ ଯାଇକିରି ମା ଲକ୍ଷ୍ମୀଙ୍କର ପୂଜାଟା କରସନ୍। ତ ପହଲାରୁ ଇନୁ ମୁଇଁ ପୂଜାପୂଜି କରିଦେମି। ଆଉ ଇନୁ କାଣା କି କିନି ମୁଇଁ ରିଏଲ୍ ଭଏସ୍ଟା ଦେମି ବୋଲି ଭାବୁଥିଲି, ବାକି ନେଇକେ ଇନୁ ଲକ୍ଷ୍ମୀ ପୁରାଣଟା ଚଲୁଥିଲା, ତ ସେଟା କପିରାଇଟ୍ ଆସିବା ବୋଲିକରି କିନି ମୋତେ ସବୁକେ ଭଏସ୍ ଓଭର୍ ଦେବାର୍କେ ହିଁ ପଡ଼ୁଛେ। ତ ଇନୁ ଦେଖୁନ୍, ମୁଇଁ ଏଇଟା ବାହାରେ ପୂଜା କରି ସାରିଲିନ। ଆଉ ତାରପରେ କିନି ଯେନୁ ଯେନୁ ଝୁଟି ମାନେ କାଟିଛେ, ମାଙ୍କର ପାଦ ଚିହ୍ନଟା ଯେନ୍ ଯେନ୍ ଜାଗାରେ ଅଛି କିନି, ସେ ଜାଗାରେ ମୁଇଁ ଇନୁ ଚାଉଲ, ସିନ୍ଦୁର, ଫୁଲ ସବୁ ଟିକେ ଟିକେ ଦେଇକରି ନେମି। ଆଉ ଝୁଣ୍ଟିଟା ନେଇକେ ମୁଇଁ ବେଶୀ ଜାଗାରେ ନାଇଁ କାଟି, କାଣା କି ସବୁଆଡ଼େ କାଟିବି ଆଉ ମାଡ଼ୁଥିବି ସେଟା ବେଲେ ତ ଭଲ୍ ନୁହେଁ ସେ। ସେତନ ଲାଗି ବୋଲିକିନି ବେଶୀ ଝୁଟି ମାନେ ମୁଇଁ ସବୁଆଡ଼େ ନାଇଁ ଦେଇ। ତାପରେ ଏଇଟା ମୁଇଁ ଦେଖୁନ୍ ଉପରକେ ପଲେଇ ଆସିଲିନ। ଆଉ ଇନୁ ନେଇକେ ପହଲାରୁ ଆମର୍ କଲସ ପୂଜାଟା କର୍ମା, ଯେନ୍ଟାକି ଆମର୍ ଗଣେଶ ଭଗବାନଟା। ଆଉ ମୁଇଁ କିନି ମା'ଙ୍କୁ ଗୁଧେଇ ଗୁଧା ସବୁ କିଛି ସାରିଥିଲି ନ। ଆଉ ତାପରେ ଏଇଟା ମୁଇଁ ପୂଜାଟା କରୁଛେଁ। ତାପରେ କଲସ ପୂଜାଟା କରିସାରିଲା ପରେ ନେଇକେ ଫେର୍ ଦେଖୁନ୍, ଏଇଟା ମା'ଙ୍କୁ ମୁଇଁ ବସେଇ ଦେଲିନ। ଆଉ ପହଲା ପାଲିରେ ତ ମୁଇଁ ପୁରା ସବୁ ବତେଇଥିଲି କେନ୍ତା କେନ୍ତା କରି ମୁଇଁ ପୂଜା କରସି ଯେ। ତ ଏଥର ଖାଲି କିନି ଜଷ୍ଟ ଟିକେ ଟିକେ ହିଁ ମୁଇଁ ଦେଖେଇ ଦଉଛେଁ, ଯେହେତୁ ପୂଜାଟା କରୁଛୁଁ ବୋଲି। ଆଉ ଏଇଟା ଦେଖୁନ୍, ମା'ଙ୍କୁ ମୁଇଁ ବସେଇ ବସା କରିକିନି ତାଙ୍କୁ ଫୁଲ ଚନ୍ଦନ ସବୁ କିଛି ଲଗେଇ ଲୁଗା ଦେମି। ଆଉ ପହଲାରୁ ତ ମୁଇଁ ଫଲ୍ ମୂଲର ଭୋଗଟା ହିଁ ଲଗାମି। ତାରପରେ ଜାଣା ମାନେ କରାହେସି 2 ନମ୍ବର ପାଲିରେ, 3 ନମ୍ବର ପାଲିରେ ଯେନ୍ତା ଅଲଗ୍ ଅଲଗ୍ ପ୍ରକାରର ଭୋଗ ମାନେ ଲାଗ୍ସି, ସେନ୍ତା ଫିର୍ ମୁଇଁ ଭୋଗଟା ଲଗାମି। ତ ଏଇଟା ମୋର୍ ଧୂପ ଦୀପ ସବୁ କିଛି ହେଇଗଲା। ଆଉ ଇନେ ବି ନିକେ ଲକ୍ଷ୍ମୀ ପୁରାଣଟା ଚଲୁଥିଲା ତାଲି, ତ ସେଦିନ ଲାଗି ବୋଲି ଘଣ୍ଟିର ବି ଆବାଜ କିଛି ବି ନାଇଁ ଦେଇ। ଆଉ ଭିଡ଼ିଓଟେ ବନାବେ ଆଉ ସେଥିରେ ଯଦି କପିରାଇଟ୍ ହେଇଯିବା ସେ ଭିଡ଼ିଓଟା, ତ କିଛି ଲାଭ ନାଇଁ ହୁଏ। ତ ଦେଖୁନ୍, ଇଆଡ଼େ ମୋର୍ ଭୋଗଟା ବି ଇଟା ଲାଗିଗଲାନ। ଆଉ ମୁଇଁ ତିନିଟା ପ୍ଲେଟ୍ରେ ହିଁ ଭୋଗଟା ଲଗେଇଛେ, ଯେନ୍ଟାକି ଗଣେଶ ଭଗବାନଙ୍କୁ ଗୋଟେ ଜାଗାରେ ଭୋଗ ଦେଇଛେ, ଆଉ ଲକ୍ଷ୍ମୀ ନାରାୟଣ କହିକରି ମୁଇଁ ଦୁଇଟା ଜାଗାରେ ହିଁ ଭୋଗ ଲଗେଇଛେ। ତାରପରେ ସେନୁ ପୂଜା କରିକରି ଆସିଲା ପରେ ନେଇକେ ମୁଇଁ ଏଇଟା ତୁଳସୀ ଚଉରାରେ ବି ପୂଜାରା କରୁଛେ। ଆଉ ଇନୁ ବି ଧୂପ ଦୀପ ସବୁ ଦେଇ ସାରିଲା ପରେ ଇନୁ ବି ସେହି ଫଳମୂଳର ଭୋଗଟା ମୁଇଁ ଲଗେଇଦେମି। ଆଉ ତାରପରେ ଫିର୍ ମୁଇଁ ଯାଇକରି ରନ୍ଧା ବଢ଼ାଟା ଷ୍ଟାର୍ଟ କରମି। ତ ଦେଖୁନ୍, ଏଇଟା ମା ତୁଳସୀ ମାଙ୍କର ବିଲ ପୂଜାଟା ଇନୁ ହେଇଗଲା। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଯେନ୍ଟାକି ମାର୍ଗଶିର ଗୁରୁବାରର 2 ନମ୍ବର ଲକ୍ଷ୍ମୀ ପୂଜାଟା। ତ ଆଜି ନିକେ ସକାଳୁ ମୁଇଁ ଗଧା ପଧା ସାରିକରି ମାଙ୍କୁ ବି ଗଧେଇ ପଧେଇ କରି ତାଙ୍କର ପୂଜାଟା କରିଦେଲିନ। ଆଉ ତାଙ୍କୁ ଭୋଗ ଦେଇକିନି ଫଳମୂଳଟା ବି ଲଗେଇଦେଲିନ। ତାରପରେ ଆମେ ଭୋଗ ଦେମା ଚକେଲ ପିଠାଟା। ତ ଆଜି ହେବା ମୁଗ ଚକେଲ, ଯେନ୍ଟାକି ମଗଶିର ମାସର ଗୁରୁବାର 2 ନମ୍ବର ପାଳିରେ ଚକେଲ ପିଠାଟା କରସନ୍। ତ ଏବେକା ମୁଇଁ ବନାମି ଚକେଲ ପିଠା, ଆଉ ସେଟା ଫିର୍ ମାଙ୍କୁ ଭୋଗ ଲଗାମି। ଆଉ ତାରପରେ ଫିର୍ ଆଗକେ କାଣା କାଣା ସବୁ କରୁଛେ, ସବୁ କିଛି ମୁଇଁ ଆପଣମାନଙ୍କନୁ ସେୟାର କରମି। ତ ପ୍ଲିଜ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରୁନ୍। ଆଉ ଆଜି ନିକେ ଥଣ୍ଡା ହେଇଯାଇଛି ପୁରା ମତେ ବହୁତଟେ, ଆଉ ଥଣ୍ଡାରୁ ନିକେ ମୁଡ୍ ବି ମୋର୍ ବହୁତ ଦରଦ ହଉଛେ। ତ ଯେହେତୁ ପୂଜାଟା ଅଛେ, ପୂଜା ତ ବାଧ୍ୟ ହିଁ କର୍ମା। ତ ଚାଲୁନ୍ ଫେର୍ ଆଗକେ ଆପଣମାନେ ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମ ନିନି ଲାଗି ବନା ହଉଛେ ନୁନୁ ପାପା। ନୁନୁ ପାପା ଖାବୁ ନା ବେଟା? ଦିଦି ଲାଗି ବନେଇ ଦେଇଛେ। ଇଟା ଯେ ନୁନୁ ପାପା ମାନେ ବନେଇ ଦେଇଛେ। ଦେଖ, ନୁନୁ ପାପା କାହାର କାହାର ଲାଗି କହ ତ? ତୋର ଲାଗି ଦୁଇଟା ଆଉ ଦିଦି ଲାଗି ଦୁଇଟା। ନୁନୁ ନିନି ଲାଗି ନୁନୁ ଗିନାନୁ ନୁନୁ ପାପା। ଛୋଟ କରୁଛେ, ଥଣ୍ଡା ହଉ ଆଉ ଖାଇବୁ। ଖାନା ଖାଉଛୁ? ନୁନୁ ପାପା। ଗେଲ ଟିକେ କରିଦେ। କେ ହେଲା? ହେନ୍ତା କରିଦଉଛେ। ଆଜି ବନୁଛେ ମୁଗର ଚକେଲଟା, ଆଉ ଆଜି 2 ନମ୍ବର ପାଲିରେ ମା ଲକ୍ଷ୍ମୀଙ୍କୁ ମୁଗର ଚକେଲଟା ହିଁ ଭୋଗ ଲାଗ୍ସି। ତ ଏଇଟା କିନି ଚକେଲଟା ଆଜି ମୁଇଁ ବନଉଛେ।
ଆଉ ଏଇଟା ବି ବନେଇ ସାରିଲିନ ଏତେ। ଆଉ ଇଆଡ଼େ ଫିର୍ ଛୁଆମାନେ କିନି ବସିକରି ଖାଉଛନ୍। ଏ ଖ, ଦୁଇ ଜଣ ଖ। ଆଉ ଏଇଟା କିନି ମା ଲକ୍ଷ୍ମୀଙ୍କରନୁ ଚକୁଲି ପିଠାଟା ଭୋଗ ଲାଗି ସାରିଲାନ। ଆଉ ଇତାର ପରେ ନେଇକେ ଫେର୍ ଥରେ ମୁଇଁ ଯେନ୍ଟାକି ଅରୁଆ ଭାତ, ଡାଲମା ଜାଣା ବି ରାନ୍ଧମି, ସବୁ କିଛି ଭୋଗଟା ଲଗାମି। ଆଉ ଇଟା କିନି ଅରୁଆ ଭାତ ରାନ୍ଧବାର୍ ଲାଗି ପ୍ୟାନ୍ଟା ମୁଇଁ ଗରମ କରିଛେ। ଆଉ ଇଆଡ଼େ ମୋର୍ ଦାଏଲ୍ଟା ବି ହେଇ ସାରିଲାନ। ଆଉ ଏଇଟା କିନି ଉଷୁନା ଭାତଟା ବି ମୁଇଁ ରାନ୍ଧିଛେ, କେନ୍ ଲାଗି ଶାଶୁମା କିନି ଅରୁଆ ଭାତଟା ଖେଲେ ତାହାକୁ ଏସିଡ୍ ହେଇଯାଉଛେ। ଆଉ ଛୁଆମାନେ ସ୍କୁଲ ଯିବେ, ତ ତାକର୍ ଲାଗି ଆଉ ଶାଶୁମା ଲାଗି ଉଷୁନା ଭାତଟା ଏଇଟା ରାନ୍ଧି ଦେଇଛେ। ଆଉ ଇନୁ ଦେଖୁନ୍, ସବୁ ଶାଗ ସବଜି ମୁଇଁ ବହରେଇଛେ। ତ ଆଜି ରନ୍ଧା ହେବା ସୋରଷୋ ଶାଗ ଆଉ କୋବି ଖଟା କରାହେବା। ଆଉ ଏଇଟା କିନି ସେମି ତରକାରୀ ଦେଖୁନ୍, ଯେନ୍ଟାକି ମା'ଙ୍କରନୁ ଭୋଗ ଲାଗ୍ସି। ତ ପହଲା ଥର ହିଁ ଆସିଛି ଆମର୍ ଘରକେ ସେମିଟା, ଆଉ ମା'ଙ୍କରନୁ ବି ଆଜି ଭୋଗ ଲାଗ୍ବା। ଆଉ ଏଇଟା କିନି ଦେଖୁନ୍, ମୁଁ ସେମି ତରକାରୀଟା କିନି ସିଝେଇ ସୁଝା ଦେଇଥିଲି, ଆଉ ମସଲାଟା କଷି କଷା କରି ମୁଇଁ ଲଗେଇଦେଲିନ। ଆଉ ଆଜି କିନି କିଛି ବି ମୁଇଁ ରେସିପି ସେୟାର କରି ନାଇଁ ପାରଲି। ଆଉ ଆପଣମାନେ ତ ଜାନିଛନ୍, ଏନ୍ତା ପୂଜା ପାଠ ଦିନ କେତେ ଭିଡ଼ ହେସି, ସବୁ ଜିନିଷ୍ ଜଲ୍ଦି ଜଲ୍ଦି କରବାର୍କେ ହେସି। ଆଉ ଫିର୍ ନାଇକେ ଛୁଆମାନେ ସ୍କୁଲକେ ତାକର୍ ଭାତ ନେଇକରି ଯିବାର୍କେ ହେସି, ତ ଭାତ ନେଇଦେବେ। ଆଉ ଇଆଡ଼େ କିନି କୋବି ଖଟା କରବାର୍ ଲାଗି ଏଇଟା ମୁଇଁ କୋବିଟାକେ ବି ଭାଜି ଦେଲିନ। ଏଇଟା ଭାଜି ସାରିଲା ପରେ ନେଇକେ ଏଇଟା କାଢ଼ି କରି ମୁଇଁ ପାତଲଘଣ୍ଟାଟା ଦେମି। କାଣା ନା ମିର୍ଚା କାଁ କରବୁ? ଖାଇବୁ? କାଁ ହେଲା ଯେ? ଯେ କବାର୍ ନା ଖା, ମତେ ଡର ଲାଗ୍ସି। ମୁଇଁ ଭାତ ତୁନ୍ ରାନ୍ଧୁଛେ। ତୁଇ ଭାତ ତୁନ୍ ନାଇଁ ଖାଉ? ଆମେ ଭାତ ତୁନ୍ ଖାମୁ ବୁଆ। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ନିକେ ମୋର୍ ରନ୍ଧାବଢ଼ା ମୁଇଁ ସବୁ କିଛି ସାରିଲିନ। ଆଉ ଇହାଦେ ଟାଇମ୍ ହଉଛେ 11। ଆପଣମାନେ ଦେଖୁଥିବେ ମୋର୍ ବ୍ୟାକ୍ ସାଇଡ଼୍ରେ 11 ହେବା ଲାଗି, ସରି, 11:05 ହେଇଛେ। ତ ରନ୍ଧାବଢ଼ା ଫାଇନାଲି ମୋର୍ ଇହାଦେ ସବୁ କିଛି ସରିଗଲାନ। ଆଉ ଇହାଦେ ନିକେ ମା'ଙ୍କର ଭୋଗ ଲଗାମା। ଆଉ ଆଜି ନିକେ ଛୁଆମାନେ ସ୍କୁଲକେ ଭାତଟା ନେଇକରି ନାଇଁ ଯାଇନ, କାଁ ହେଲେ କି ମୁଇଁ ଟିକେ ଜଲ୍ଦି ରାନ୍ଧି ନାଇଁ ପାରିଲି, ତ ସେଥିର୍ ଲାଗି ସେମାନେ କିନି ଭାତଟା ନେଇକରି ନାଇଁ ଯାଇନ। ଏବେକା ଆଜ୍ଞା ନେଇଦେବେ ତାଙ୍କର ସ୍କୁଲକେ, ଦୁଇ ଜଣଙ୍କର ସ୍କୁଲକେ ଭାତଟା। ଆଉ ଏବେକା ମୁଇଁ ତାପରେ ମା'ଙ୍କର ଭୋଗ ଟିକେ ଲଗେଇଦେସି। ତ ଆପଣମାନେ ଭିଡ଼ିଓକେ ଫେର୍ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଦୁଇଟା ପ୍ଲେଟ୍ରେ କିନି ଭାତଟା ବାଢ଼ି କରି ଆନି ହେଇଛେ, ଯେନ୍ଟାକି ମୁଇଁ ମା'ଙ୍କୁ ଭୋଗ ଲଗାମି। ଆଉ ଆଜିର ଭୋଗରେ ହେଇଛେ ଭାତ, ଡାଲି, ସୋରଷ ଶାଗ, କୋବି ଖଟା ଆଉ ସେମି ତରକାରୀ କରି। ତ ମୁଇଁ ଲକ୍ଷ୍ମୀ ନାରାୟଣ କହି କରି ଦୁଇଟା ଥାଲିରେ ହିଁ ଭୋଗଟା ଲଗାସି। ତ ଚାଲୁନ୍ ଫିର୍ ମୁଇଁ ଭୋଗଟା ଲଗେଇ ଲୁଗା ଦେସି। ସର୍ବ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଦେ ସର୍ବବରଦେ ସର୍ବଦୁଷ୍ଟି ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ପାପ କ୍ଷମାସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ପ୍ରଦାୟିନୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୁମର ଚରିତ୍ର ମନ ଦେଇ ଯେ ଶୁଣଇ, କିବା ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ହର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାୟ ପାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜାଣିବା ପ୍ରିୟ ଦିବ୍ୟ ଜ୍ଞାନ। ଦିନକେ ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମେ ଭ୍ରମେ ଏକ ଗ୍ରାମେ ପ୍ରବେଶିଲେ ଯାଇ।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ମା'ଙ୍କର ଭୋଗ ଲଗେଇ ଲୁଗା ସାରିଲିନ। ଆଉ ଏବେକା କିନି ଆଜ୍ଞାକର ଗୋଡ଼ ଧୋଇମି। ଆଉ ଯେତେବେଳେ ଯାଇ ନିକେ ମୁଇଁ ମା'ଙ୍କର ଭୋଗ ଲଗେଇ କରି ଆଜ୍ଞାକୁ ଗୋଡ଼ ନାଇଁ ଧୋଇତେ ନିକେ, ସେତେବେଳେ ଯାଇ ମୁଇଁ ପାଏନ୍ ଟିକେ ବି ନାଇଁ ପିଇଥାଏ ତାଲି। ତ ଏବେକା ମୋର୍ ରନ୍ଧାବଢ଼ା ସବୁ ସରିଲା କି ମା'ଙ୍କୁ ଭୋଗ ଲଗେଇଦେଲି। ଆଉ ଏବେକା ଆଜ୍ଞା ଆସିଲେ କିନି ଦେଖ୍ମି ଯାଉଛେ। ଆଉ ଆସିଥିବେ ବେଲେ କିନି ତାଙ୍କର ଗୋଡ଼ଟା ଧୋଇମି, ଆଉ ତାପରେ ମୁଇଁ ଯାହା ଫେର୍ ଖାନା ପିନା କରବାର୍ କଥା କର୍ମି। ତ ଚାଲୁନ୍ ଫେର୍ ଆଗକେ ଭିଡ଼ିଓ ଦେଖୁନ୍ ଆପଣମାନେ।
ଆଜ୍ଞାକୁ ଗୋଡ଼ ଗୁଡ଼ା ଧୁଇ ସାରିଲି ଆଉ ସମସ୍ତଙ୍କୁ ଖାନା ପିନା ଦେଇଦେଲି। ଆଉ ଏଇଟା କିନି 3 ବଜେ ଆଡ଼ର ଟାଇମ୍ ଏ, ଯେନ୍ଟାକି ମୁଇଁ ଖାନା ପିନା ନାଇଁ କରିଥାଇ ତାଲି। ଆଉ ପହିଲାରୁ ନିକେ ମା'ଙ୍କୁ ଉଠାମି କହିକରି ତାଙ୍କୁ କିନି ଆଲତି ଦେଇ ଦଉଛେ। ଆଉ ଫଳମୂଳର କିଛି ବି ଟିକେ କିନି ଭୋଗ ଲଗେଇଦେମି। ଆଉ ତାପରେ ମୁଇଁ ମା'ଙ୍କୁ ଉଠେ ଉଠା ଦେମି, ଆଉ ତାପରେ ମୁଇଁ ଖାନା ପିନାଟା କର୍ମି। ଆଉ ପହିଲାରୁ ଖାନା ପିନା କରି କରି ସନ୍ଧ୍ୟାରେ ଯାଇକରି ମୁଇଁ ଉଠାସି, ବାକି ନେଇକେ ଯେହେତୁ ମୁଇଁ ନାଇଁ ଖାଇଦେଇ ତାଲି, ତ ପହିଲାରୁ ମା'ଙ୍କୁ ଉଠେଇ ଦେସି ଆଉ ତାପରେ ଯାଇକରି ମୁଇଁ ଖାଇମି କହିଲି। ତ ଏଇଟା ଦେଖୁନ୍, ତାଙ୍କୁ ପୂଜାପୂଜି କରିଦେଲି ଆଉ ତାହାକୁ ଟିକେ କଦଲୀର ଭୋଗ ଟିକେ ଲଗେଇ ଦଉଛେ। ଆଉ ତାପରେ ଟିକେ ଗଲା ପରେ ଫିର୍ ମା'ଙ୍କୁ ମୁଇଁ ଉଠେଇଦେମି। ତ ଫ୍ରେଣ୍ଡସ୍, ଆଜିର ଲକ୍ଷ୍ମୀ ପୂଜା ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜରୁର ବତାବେ। ଆଉ ଯଦି ଭଲ ଲାଗିଛେ, ଲାଇକ୍ଟେ କରିନେବେ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟାକେ ଏଇନୁ ଏଣ୍ଡ କରୁଛେ। ଦେଖା ଆମେ ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକ ସମସ୍ତଙ୍କୁ ଟାଟା, ବାଏ ବାଏ।